ସୀମାରେ ୟୁକ୍ରେନ୍ ସହିତ ରୁଷର ତିକ୍ତତା ଲାଗି ରହିଛି। ଏହାରି ମଧ୍ୟରେ ରୁଷର ନୂତନ S-550 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଯୁଦ୍ଧ ସେବାରେ ପ୍ରବେଶ କରିଛି। ଏନେଇ ଏକ ରିପୋର୍ଟରେ ଦର୍ଶାଯାଇଛି ମଧ୍ୟ। ରୁଷ ନ୍ୟୁଜ୍ ଏଜେନ୍ସି ଟାସ୍ TASS report କହିଛି ଯେ S-500 field trial ଶେଷ କରିଛି ଏବଂ ପ୍ରଥମ ବ୍ରିଗେଡ୍ ଯୁଦ୍ଧ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ତେବେ ନ୍ୟୁଜ୍ ଏଜେନ୍ସିର ଏକ ସୂତ୍ରରୁ ପ୍ରକାଶ ରହିଛି, ନୂତନ ପ୍ରତିରକ୍ଷା ବ୍ୟବସ୍ଥା ମହାକାଶ ଯାନ, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ପୁନଃ ପ୍ରବେଶ ଯାନ ଏବଂ ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଧକ୍କା ଦେଇପାରେ। TASS task report କରିଛି ଯେ ନୂତନ S-500 ବର୍ତ୍ତମାନ ସ୍ୱଳ୍ପ ପରିସରର S-350, S-400, S-550, S-500 system ସହିତ ରୁଷର ବିସ୍ତୃତ କ୍ଷେପଣାସ୍ତ୍ର ଏବଂ ବାୟୁ ପ୍ରତିରକ୍ଷା ଅଂଶ ରହିବ। ତେବେ ଏହି ଏଜେନ୍ସି କହିଛି ଯେ ସରକାର ସୂତ୍ର ଏପର୍ଯ୍ୟନ୍ତ S-550 ସିଷ୍ଟମର ନିୟୋଜନକୁ ନିଶ୍ଚିତ କରିପାରିନାହିଁ। 2018 ମସିହାରେ ରୁଷ ସହିତ S-400 missile system ଚୁକ୍ତି ପାଇଁ ଭାରତ 5.5 ବିଲିୟନ ଡଲାରର ଚୁକ୍ତିକୁ ସ୍ୱାକ୍ଷର କରିଥିଲା। ରୁଷର ଉପପ୍ରଧାନମନ୍ତ୍ରୀ ୟୁରି ବୋରିସୋଭ ଏହା ପୂର୍ବରୁ TASSକୁ କହିଥିଲେ ଯେ ଭାରତ ଏହାକୁ କିଣିବାରେ ପ୍ରଥମ ଦେଶ ହୋଇପାରେ। S-500 କ୍ଷେପଣାସ୍ତ୍ର ICBMକୁ ଅଟକାଇପାରେ ଏବଂ ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରକୁ ମଧ୍ୟ ଟାର୍ଗେଟ କରିପାରିବ। ତେବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚଳିତ ମାସ ଆରମ୍ଭରେ ଦେଶର ପ୍ରତିରକ୍ଷା ପ୍ରତିଷ୍ଠାନକୁ ରୁଷର ସେନାକୁ S-3500, S-500 ଏବଂ S-550 system ବିତରଣ କରିବାକୁ କହିଥିଲେ। ତେବେ ୟୁକ୍ରେନ୍ ସୀମାରେ ତିକ୍ତତା ଜାରି ରହିଥିବା ବେଳେ ରୁଷର ସର୍ବଶେଷ ପଦକ୍ଷେପ ଜାନୁଆରୀ 10ରେ ଜେନେଭାରେ ଆମେରିକା ଏବଂ ରୁଷ ଆଲୋଚନା କରିବାକୁ ଯାଉଛନ୍ତି। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି ଯେ ଆମର ସହଯୋଗୀଙ୍କୁ ଆଶ୍ୱାସନା ଦେବା ପାଇଁ ୟୁରୋପରେ ନିରନ୍ତର ଉପସ୍ଥିତି ଆବଶ୍ୟକ। ତେବେ ଚୀନ ପୂର୍ବବର୍ତ୍ତୀ ସୋଭିଏତ ସଂଘ ପରି ନୁହେଁ, ଯିଏକି ଶୀତଳ ଯୁଦ୍ଧରେ ହାରିଯିବ। ଆମେରିକା ସ୍ଥିତ ଚାଇନାର ରାଷ୍ଟ୍ରଦୂତ କ୍ୱିନ୍ ଗ୍ୟାଙ୍ଗ ଏକ ସାକ୍ଷାତକାରରେ ଆମେରିକା ସରକାରଙ୍କୁ ଏହି ଚେତାବନୀ ମଧ୍ୟ ଦେଇଛନ୍ତି। ଆମେରିକାର ପ୍ରମୁଖ ଗଣମାଧ୍ୟମର ସମ୍ପାଦକ ତଥା ବରିଷ୍ଠ ସମ୍ବାଦଦାତା ସହ ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ଏହି ବିବାଦକୁ ନେଇ ଗ୍ୟାଙ୍ଗ କହିଛନ୍ତି, ଯଦି ଲୋକମାନେ ପ୍ରକୃତରେ ଚୀନ ବିରୁଦ୍ଧରେ ଶୀତଳ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତେବେ ମୁଁ କହିବାକୁ ଚାହେଁ ଯେ ଚୀନ କେବେ ବି ପରାଜିତ ହେବ ନାହିଁ। ଚୀନ ରାଷ୍ଟ୍ରଦୂତ କହିଛନ୍ତି, ସେହି ଲୋକମାନେ ଶୀତଳ ଯୁଦ୍ଧରେ ଜିତିବାକୁ ସମର୍ଥ ହେବେ ନାହିଁ। ପ୍ରଥମତଃ ଚୀନ ପୂର୍ବବର୍ତ୍ତୀ ସୋଭିଏତ ସଂଘ ନୁହଁ। ଚାଇନାର କମ୍ୟୁନିଷ୍ଟ ପାର୍ଟି ସୋଭିଏତ ସଂଘର କମ୍ୟୁନିଷ୍ଟ ପାର୍ଟି ଭଳି ବି ଆଦୌ ନୁହଁ। ଚୀନର 100 ବର୍ଷ ପୁରୁଣା କମ୍ୟୁନିଷ୍ଟ ପାର୍ଟି ନିକଟ ଅତୀତରେ ଏକ ବଡ଼ ଜନ୍ମଦିନର କେକ୍ କାଟି ତାର ଶତବାର୍ଷିକୀ ମଧ୍ୟ ପାଳନ କରିଛି। ତେବେ ଆମେରିକା ଓ ଚୀନ ମଧ୍ୟରେ ସମ୍ଭାବ୍ୟ ଏହି ଶୀତଳ ଯୁଦ୍ଧ ଉପରେ ଗ୍ୟାଙ୍ଗ ପଚାରିଛନ୍ତି ଯେ ନୂତନ ଶୀତଳ ଯୁଦ୍ଧ କେଉଁଠୁ ଆସିଲା? ଲୋକମାନେ କାହିଁକି ଭାବନ୍ତି ଯେ ଶୀତଳ ଯୁଦ୍ଧ ପୁଣି ଥରେ ଫେରିଆସିଛି? ଏହାର କାରଣ ହେଉଛି ଆମେରିକାର କିଛି ଲୋକଙ୍କର ଶୀତଳ ଯୁଦ୍ଧର ମାନସିକତା ଏବେ ବି ରହିଛି। ସେମାନେ ଚାଇନାକୁ ସୋଭିଏତ ୟୁନିୟନ ପରି ଭାବୁଛନ୍ତି, କିନ୍ତୁ ଚୀନ ସୋଭିଏତ ୟୁନିୟନ ନୁହଁ। ସେ ଉଲ୍ଲେଖ କରିଛନ୍ତି, ଆମେରିକା 30 ବର୍ଷ ପୂର୍ବ ଭଳି ଆମେରିକା ହୋଇକି ବର୍ତ୍ତମାନ ରହିନାହିଁ। ବେଜିଂର ହିତ ୱାଶିଂଟନ ସହିତ ମଧ୍ୟ ଜଡ଼ିତ ରହିଛି। ଆମେରିକା ହେଉଛି ଚାଇନାର ସବୁଠାରୁ ବଡ଼ ବାଣିଜ୍ୟ ଭାଗିଦାରୀ ଏବଂ ଚୀନ ମଧ୍ୟ ଆମେରିକାର ତୃତୀୟ ବୃହତ୍ତମ ବାଣିଜ୍ୟ ଭାଗିଦାରୀ। ଦର୍ଶକ ବନ୍ଧୁ, ଏହି ନୂଆବର୍ଷ ଅବସରରେ ବର୍ତ୍ତମାନ ଆମେରିକାକୁ ଚୀନ ଏବଂ ରୁଷ ଦୁଇଟି ଯାକ ଦେଶ ପକ୍ଷରୁ ଧମକ ଉପରେ ଧମକ ମିଳୁଛି। ଆଉ ଚୀନ ମଧ୍ୟ ଚିନ୍ତାରେ ଅଛି ଯେ ଏହି ଧମକର ସେ କ'ଣ ପ୍ରତ୍ୟୁତ୍ତର ରଖିବ। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପେଶାଲ ଅପଡେଟ୍ସ ଦେଶ ବିଦେଶର ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।